ଡାଡି ଚିପ୍ସ ଆଣିବାକୁ ଯାଇଛନ୍ତି ନା?
ନାଇଁ, ସମ୍ବଲପୁର।
ଆଚ୍ଛା।
ଇଏ ହେଲେ ନେନା with Maya sister.
Hello everyone, welcome back to my channel Nena Bhanja. So how are you guys? Hope you all are doing well and good. ତ ଆଜିର ପ୍ଲାନ୍ କିଛି ବି ନାହିଁ, ଯାଉଛି ମୋ ସାଙ୍ଗମାନଙ୍କ ସହିତ ଆଜି ମିଟ୍ କରାହେବ। ମାନେ ମୋ ସାଙ୍ଗ ଯେଉଁମାନେ ବାହାରେ ପଢ଼ୁଛନ୍ତି, ସେଥିମଧ୍ୟରୁ ଆସି ଜଣଙ୍କ ନାଁ ହେଉଛି ଚିନ୍ମୟ, ଆଉ ସିଏ ଆସିଛି ରାଉରକେଲା, ମାନେ ତା ଘରକୁ। ତ ଆଜିର କ'ଣ ସବୁ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ସେଠି ପହଞ୍ଚିକି ଦେଖାଉଛି ସବୁ। ଆକ୍ଚୁଆଲି ସିଏ ମୁଁ ଯାଉଛି ଆଉ ଗୋଟେ ସାଙ୍ଗ ଘରକୁ, ତା ନାଁ ହେଉଛି ମାୟା। ମାନେ ସେଠି ସେ ଚିନ୍ମୟ ଆସିବ। ଆଉ ସବୁ ଆମେ କ'ଣ ସବୁ କରୁଛୁ, ତାପରେ ଆମେ ଟିକେ ହକି ଛକାଟେ ଯିବାର ବି ପ୍ଲାନ୍ ଅଛି। ସେ ଯେଉଁ ଭଲ ଗାର୍ଡେନଟା ହେଇଛି, ଯେଉଁ ନାଇଟ୍ ଭ୍ୟୁ ଲାଇଟନିଂ ହୁଏ, ତ ଆମେ ତ ଯିବୁ ଦିନ ବେଳେ। ତ ଚାଲନ୍ତୁ, ଆଜି ଯୁଆଡ଼େ ବି ଯାଉଛି ଆଉ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସେଠି ନେଇକି ଦେଖାଉଛି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତାକୁ ଟିକେ ପଚାର, ସେ କୋଉ କୋଉ ରାଇଜରୁ ଆସିଛନ୍ତି?
କୋଉ ରାଇଜରେ ଆସିଛନ୍ତି ଆପଣ, କୁହନ୍ତୁ କୁହନ୍ତୁ।
ଏ ମାରିଦେବି, ମାରିଦେବି ତତେ, ଜାଣିଛୁ ନା? ସଦାବେଳେ ମାରୁଛି ତାକୁ।
ତୁ ଖାଇନ ୟାର କଣ?
କ'ଣ ଖାଇଛୁ ତୁ? ଖାଇନୁ? ସ୍କୁଲ ଯୋଉ ନେଇଥିଲୁ ଟିଫିନ?
ନେଇଥିଲୁ, ଖାଲି ଏଇଗୁଡ଼ା କାଟୁଛି ଏବେ। ମମିକି ଯା ଦେଖିବୁ, ଏଇଗୁଡ଼ା ଦେଖିବୁ।
ଇଏ ହେଉଛନ୍ତି ଚିନୁ, ଯିଏକି ଆମର ଆସିଛନ୍ତି ଚଣ୍ଡିଗଡ଼ରୁ। ସିଏ ଆଜି ରିଟର୍ନ ଯାଉଛନ୍ତି। ତାଙ୍କର ଟ୍ରେନ୍ ଟାଇମିଂ କେତେବେଳେ ଅଛି?
ସେ ରାଉରକେଲାରେ ଷ୍ଟେ କରନ୍ତି, କିନ୍ତୁ ଚଣ୍ଡିଗଡ଼ ଯାଉଛନ୍ତି ତାଙ୍କର ସିଏ ପାଖକୁ।
ଓ, ସିଏ ଜମା
ସିଏ ପାଖକୁ ନା, ମମିକି ଦେଇଦିଅ, ଆମେ ଖାଇବାନି। ନେନା ଉଠଉଛି ଇଏ କ'ଣ ଚିନୁ ସହିତ ଭିଡ଼ିଓ।
ଏବେ ଆମର ଫଟୋ ଉଠଉଛନ୍ତି କିଏ? ମାୟୁଳି।
କାଲି ଦେଖିଲି ତମ ବାସନ ଥୋଇଥିଲେ, ବାକି ମୁଁ ସାଇଡ୍ କରିଦେଇଥିଲି, ପଳେଇଲି।
ଆଉ କୁଆଡ଼େ ନେଇକି ଯାଉଛ? ତମେ କୋଉ ରାଜ୍ୟରୁ ଆସିଛ?
ନେନା କହିଲା କି ଆମେ ଦେଖା କରିବା ଚିନୁ ସହିତ।
ଆସ।
ହଉ, ଠିକ ଅଛି।
ତିନି ଜଣ ତାଙ୍କୁ ବି ନେଇକି ଆସ।
ତୋର ହାଇଟ୍ ବଢିଗଲା ହଉଛୁ ନା କ'ଣ?
Yes, right.
ଘରକୁ ବାହାରିଛି ବାବୁ, ଖାଇକି ଯିବି ନା।
ମାମା, ଏପଟେ ଦେଖ।
ଏପଟେ ଦେଖ।
ହଉ ହଉ।
ଅନାଅ, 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 ପାଗଳ ଛୁଆ, ଅନାଅ।
ଜମା ପାଗଳ ନୁହଁ।
ହଁ।
ମାୟା ମାଛି ହଉଛି ସବୁଠୁ ପାଗଳ ଦୁନିଆର।
ହଉ। ଆସ।
କାଇଁ?
ଆସ, ତମେ ଆସ।
ତମେ ଆସ। ଇଏ ହେଲେ ଚିନ୍ମୟ ସାରଙ୍କର ଷ୍ଟୁଡେଣ୍ଟଙ୍କର ଭଉଣୀ ମାନେ।
ତମେ ବି ପଳେଇ ଆସ।
ଓ, କି ଲାଜ ମାନେ ଲାଗୁଥିବ ତମକୁ ଏବେ। ତମକୁ ଗୋଟେ ପ୍ରପୋଜାଲ ନେଇକି ଆସିଛନ୍ତି, ତମେ ଯାଉଛ ଗେଷ୍ଟଙ୍କୁ ଚା ଦେବ।
ହ୍ୟାଲୋ, ଭଲ ଅଛି। କୋଉଠି ଅଛ? ହଉ, ଯାଉଛି, ଗୋଟେ ଟ୍ରେନ୍ ଅଛି, ବାହାରିଲି। ହେଲା।
ଆପଣ ଏଇଠି ରଖିଦିଅନ୍ତୁ, ଆମେ ପରେ ଏହାକୁ ଗ୍ରହଣ କରିବୁ।
ଏଇଟା ମୁଁ ଖାଇବାନି। ୟେସ୍, ମଦ ଏଇଟା।
30, 31, ଦେହ ଖରାପ। 1 ତାରିଖ ବାହାରିଲି, ଟିକେ ବୁଲିଲି। 2 ତାରିଖ କାଲି ଟିକେ ବୁଲିଲି, ସକାଳୁ କାଲି ଚାଲିଲି।
ଆଜି ଆସ। ଇଏ ହେଲା ଆମର ନେନା ମ୍ୟାଡାମ।
ପୁଲୁ, ଉଠି ଯା।
ସେ କେତେ ଷ୍ଟ୍ରଙ୍ଗ, ସେ ନିଜେ ଉଠି ଯାଉଛି।
ଦୁଇ ଜଣ ହେଇନି ନା, କାହାକୁ ଠିକ ଅଛି, କାମ ଚାଲୁଛି।
ଆମ ଓଡ଼ିଶାରେ ତ ସେମିତି କିଛି ନାହିଁ, ବାହାରେ ଅଛି।
ଓଡ଼ିଶାରେ ପ୍ରାଇଭେଟରେ ବି ନାହିଁ।
ଯା।
ଗୋଟେ ନ୍ୟୁଜ୍ ପେପର ପବ୍ଲିଶ ଦେଇଥିଲି, ଷ୍ଟାଟସ୍ ଥରେ ଦେଇଥିଲି, ପେପର ହେଲା।
ଯା, ଗୋଳି ଯା।
ବର୍ଷ ପୂର୍ବରୁ ପବ୍ଲିଶ ହେଲା, ମୋ ଗାଇଡ଼ ମୋତେ ଜଣେଇନି ପବ୍ଲିଶ ହେଇଛି ହେଲା। ତାପରେ ମୁଁ ସେଦିନ ପଚାରିଲି ମୋ ଗାଇଡ଼କୁ, ମ୍ୟାମ୍ ହେଇଛି, ତ ସେ କହିଲା ହଁ, ହେଇଯାଇଛି ପବ୍ଲିଶ। ଆଉ
ଭିଡ଼ିଓ ଷ୍ଟାର୍ଟ ହେଇଛି। ଓଇ, ଗୋଟେ ଗୁଇଠା ଖାଇବି।
ଚିନ୍ମୟ ଯେତିକି ଦିନ ମୁଁ ଖାଲି ତାର ଷ୍ଟାଟସ୍ ଦେଖିଛି, ସମସ୍ତଙ୍କ ସହିତ ମିଟ୍ କରିଦେଇଛି ହେଲା। ଆଉ ଅଧିକାଂଶ କାହା ସହିତ ମିଟ୍ କରିପାରିନି ହେଲା।
ରାତି ବହୁତ ଜଣଙ୍କ ମିଟ୍ ହେଲାନି।
କାଲି ମୁଁ ଖୋଜି ଖୋଜି ଯାଇଛି ବାସନ୍ତରେ, ମୁଁ କହିଲି ଯଦି ମିଟ୍ ହେଇଯାଏ ଭିତରେ ଖୋଜିଲି। ଚିନ୍ମୟ ସାର୍ ଆମର ଯାଉଛନ୍ତି, ଆମକୁ ବିଦାୟ ଦେଉଛନ୍ତି, ବୁଟ ପିନ୍ଧୁଛନ୍ତି।
ପୁଣି ଏକାଥରେ ପିଏଚଡି ସରିଲା ପରେ ଆଉ ଦେଖା ହବା ନା।
ଆମେ ତ ଭାଇ ପର ଲୋକ, ତମେ ହେଲେ ଇଂଲଣ୍ଡ ଲୋକ।
ଆମେ ତ ହେଲୁ ବେକାର ଟୋକା।
Bye bye Chinmay.
Bye bye.
ଖାଉଛି ଶୁଣ୍ଠି ଚି।
ଏଇଟା କୋଉଥିପାଇଁ?
କଣ ପାଇଁ ଶୁଣ୍ଠି ଖାଉଛ?
କୋଉଥିପାଇଁ? ଏଇଟା କୋଉଥିପାଇଁ ଖାଉଛ ତମେ?
କିଏ କିରେ, କିଏ କିରେ, କିଏ କିରେ, କିଏ କିରେ, କିଏ କିରେ? ଛୁନୁ ଡାଡି କାହାନ୍ତି? ଡାଡି, ଡାଡି, ଡାଡି କାହାନ୍ତି? ଛୁନୁର ଡାଡି, ଛୁନୁର ଡାଡି ନାଇଁ।
ଡାଡି ଚିପ୍ସ ଆଣିବାକୁ ଯାଇଛନ୍ତି ନା?
ନାଇଁ, ସମ୍ବଲପୁର।
ଆଚ୍ଛା।
ସମ୍ବଲପୁର ଯାଇଛନ୍ତି।
କ'ଣ?
ଚା, ଚା।
ଓ, ଏଇଟା ଚା, ସେଇଟା କଫି ଥିଲା ନା?
ଆଜ୍ଞା। ଆମେ ହେଲେ ଟି ଲଭର, ତମେମାନେ ହେଲେ କଫି ଲଭର।
ୟା ଉପରେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ କିଛି କହିବା ପାଇଁ ଚାହୁଁନି। ଏମାନେ ଦି ଜଣ ହେଲେ ମାୟାର ଭଉଣୀ। ଇଏ ହେଲେ ନେନା ୱିଥ୍ ମାୟା ସିଷ୍ଟର ବେଟିଂ। ଦେଖନ୍ତୁ, ଇଏ ହେଲେ ମାୟାର ବଡ଼ ଭଉଣୀ।
ସେ ପୁରା ମ୍ୟାଚିଂ।
ଏ ଦି ଜଣ ମ୍ୟାଚିଂ ମ୍ୟାଚିଂ। ଇଏ ହେଲେ ମାୟାର ମଝିଆ ଭଉଣୀ, ଇଏ ହେଲେ ତାଙ୍କ ଝିଅ ନା, ଇଏ ହେଲେ ମାୟାର ସାଙ୍ଗ, ହେଲେ ମାୟାର ଏକଲତି ବେଟି, ଇଏ ହେଲେ ମାୟା ତା ମଝିଆ ଭଉଣୀର ଝିଅ। ଇଏ ମୋ ଝିଅ, ଇଏ ମୋ ଝିଅ।
ସେ ତମ ଝିଅ ପୁରା ତା ସହିତ ତମେ ମ୍ୟାଚ୍ ବି କରୁଛ ପୁରା। ହଁ, ବ୍ଲାକ୍ ୟେଲୋ ବ୍ଲୁ।
ମୁଁ ମ୍ୟାଚ୍ ମ୍ୟାଚ୍।
ପୁରା ମ୍ୟାଚ୍ ହଉଛି।
Yellow blue.
ହଉଛି ନା? ତମର ଏଇଟା ଜଷ୍ଟ ନ୍ୟୁଲି ମ୍ୟାରେଜ ନା? ଆଚ୍ଛା, ପ୍ଲାନିଂ କେବେ କରିବ?
ହେଲା ନ୍ୟୁଲି।
ହ୍ୟାଲୋ।
ତମକୁ କିଏ କହିବେ ଦିଟା ଛୁଆ?
ମମି, କଣ କହୁଛି ମମି?
ହଉ ଚାଲ, ଆଜି ପାଇଁ ଏତିକି। ଏତିକିରେ ଆମେ ଶେଷ କରିବା, ପୁଣି ଯିବା ସାଇଡ୍ ଦେଖିବା କଣ ହଉଛି।
ଓକେ, ହେଇଗଲା। ବାଏ ବାଏ, ବାଏ ବାଏ କରିଦିଅନ୍ତୁ।
ତାପରେ ଆମେ ମାୟା ଘରୁ ବାହାରି ଯାଉଛୁ, ଟିକେ ହକି ଛକଆଡ଼େ ବୁଲାବୁଲି କରିକି ଆସିବୁ। ତ ଆମେ କୁଆଡ଼େ ଚାଲିଲୁ?
ବୁଲିବାକୁ ହକି ଚୌକ।
ହକି ଚକରେ କ'ଣ ଅଛି?
ଆପଣ କୁହନ୍ତୁ, ଆପଣଙ୍କ ନଲେଜ ବହୁତ।
ହକି ଚକରେ ଆମର ହକି ଚକ୍ ଅଛି।
ହକିର ଚକ୍ ଅଛି, ହକିର ଡିଜାଇନ ବାଲା ଅଛି।
ହଁ, ଡିଜାଇନ। ତ ଆମେ ଚାଲିଲୁ ସେଇଠିକି। ଏବେ ଆମେ ନେକ୍ସଟ ପହଞ୍ଚିଲା ପରେ ଆମେ ସବୁ ଦେଖେଇବୁ ସେଠି କ'ଣ କେମିତି ଡେକୋରେସନ୍ ହେଇଛି।
ୟେସ୍।
ତୁ ମତେ ଆମେ ଯୋଉ ଗୁପଚୁପ ଖାଉଛୁ, ସେ ଗୁପଚୁପ
ମେ ବି ଥିବ। ନେନାକୁ ଥଣ୍ଡା ହେଇଯାଇଛି, ସେ ବହୁତ ଛିଙ୍କୁଛି।
ସତରେ ଥଣ୍ଡା ହେଇଛି। ଯୋଉ ନ୍ୟୁ ଇୟର ସେଲିବ୍ରେସନ୍ କଲୁ ଆମେ, ନ୍ୟୁ ଇୟରରେ ମାନେ ରାତି ସାରା ବାହାରେ ଯୋଉ ବସିଥିଲୁ ନା, ସେଠି ଥଣ୍ଡାଟା ହେଇଯାଇଛି।
ଆମେ ହକି ଛକକୁ ଯାଉଛେ, ପହଞ୍ଚିଯିବା ଆଉ ଟିକେ ପରେ।
ଏପଟେ ଦେଖିବୁ ଏଇ ଭିତରକୁ ଆମକୁ ଯିବାର ଅଛି।
ଚାଲ ଯିବା।
ଆମେ ଆସିକି ୟାର ଆକ୍ଚୁଆଲି ନାଇଟ୍ ଭ୍ୟୁଟା ବହୁତ ସୁନ୍ଦର ଲାଗେ। ଫିର୍ ବି ଆମେ ପଳେଇ ଆସିଛୁ ଦିନ ବେଳା, ଦେଖିବା କ'ଣ କେମିତି ଅଛି। ବହୁତ ସୁନ୍ଦର ହେଇଛି ସତରେ। ଆଉ ସେପଟେ ଆମର ରହିଲା ବିଜୁ ପଟ୍ଟନାୟକ ଇନ୍ଦୋର ଷ୍ଟାଡ଼ିୟମ୍। ଏଇଟା ହେଉଛି ଷ୍ଟାଡ଼ିୟମଟା। ମେ ବି ଏଇଟା କିଛି ରୋଜ୍ ଅର୍ କିଛି ଲଗା ହେଇଛି, ଯୋଉଟାକି ଘୋଡ଼ା ହେଇଛି, ଲାଇଟିଂଟା ଏଇଟା ଆକ୍ଚୁଆଲି।
ରୋଜ ସହିତ ପେପର ପୋଡ଼ି ଦେଇଛନ୍ତି।
ହଁ, ୟାର ଆକ୍ଚୁଆଲି ନାଇଟ୍ ଭ୍ୟୁଟା ବହୁତ ସୁନ୍ଦର ଲାଗେ। ଷ୍ଟାଚ୍ୟୁ ଝିଅଟା।
ହଁ, ଏଠି ଲାଇଟିଂ କରିବା ପାଇଁ।
ଫଟୋଟା ନେବା।
ହୁଁ।
ତ କେମିତି କ୍ୟାପଚର୍ କରିବୁ? ଏଠି କ'ଣ ଲେଖା ହେଇଛି ଏଇଟା?
କ'ଣ ଲେଖା ହେଇଛି?
ଲଗା ହବ ବୋଧେ ମେ ବି।
Champion garden.
Garden. Night view ଦିନେ ଆସିବା, ନାଇଟ୍ରେ ସୁଟ୍ କରିବା।
ହୁଁ।
ଅନ୍ କରିବା।